ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ ଏହି ଯୋଜନାରେ ନୂତନ ଗ୍ୟାସ୍ କନେକ୍ସନ୍ ନେବା ପାଇଁ ଆବେଦନ ପ୍ରକ୍ରିୟା ଚାଲିଛି। ଉଭୟ ଅଫଲାଇନ୍ ଓ ଅନଲାଇନ୍ ଆବେଦନ ପ୍ରକ୍ରିୟା ଚାଲିଛି। ଆଉ ଏ ସୁଯୋଗକୁ କେବେ ବି ହାତଛଡ଼ା କରିବେ ନାହିଁ। ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ ମାଗଣାରେ ଗ୍ୟାସ୍ କନେକ୍ସନ୍ ନେଇପାରିବେ। ଆଉ ତା ସହିତ ବି ଯୋଜନାରେ ଆପଣଙ୍କୁ ସରକାର ସବସିଡ଼ି ଦେଉଛନ୍ତି। ବର୍ତ୍ତମାନ ସବସିଡ଼ି ରହିଛି 300 ଟଙ୍କା। ପ୍ରତି ସିଲିଣ୍ଡରର ରିଫିଲିଂ ପିଛା 300 ଟଙ୍କା ଲେଖାଏଁ ଆପଣ ପାଇବେ। ତେଣୁ ମାର୍କେଟରେ ଏବେ 900 କେତେ ଥିବା ଭିତରେ ଆପଣଙ୍କୁ 300 ଟଙ୍କା ସବସିଡ଼ି ଫେରିଆସେ ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ। ତାହେଲେ ଆପଣଙ୍କୁ କେତେ ନା 600 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ଅନଲାଇନ୍ ଆବେଦନ ପ୍ରକ୍ରିୟା ଚାଲିଛି। ତ ଅନଲାଇନ୍ କେମିତି ଆବେଦନ କରାଯାଏ, ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆପଣଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜର୍ ଓପନ୍ କରିକି ଉଜ୍ଜଳା ଯୋଜନା ସର୍ଚ୍ଚ କଲା ପରେ ଆପଣଙ୍କୁ ତଳେ ଗୋଟେ ପେଜ୍ ଓପନ୍ ହେବ, PMUY। ସେ PMUY ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ପ୍ରଥମ ପେଜ୍ରେ ସେଟାକୁ କ୍ଲିକ୍ କଲା ପରେ ତ ଏଭଳିଆ ଗୋଟେ ପେଜ୍ ଓପନ୍ ହେବ। ଅଫିସିଆଲି ୱେବସାଇଟ୍ରେ ଯେଉଁ ପେଜ୍ ଓପନ୍ ହେଇଯିବ, ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାର ପେଜ୍ ଓପନ୍ ହେଇଯିବ। ପେଜ୍ ଓପନ୍ ହେଲା ପରେ ଆପଣ ଇଂଲିଶ ଅଛି, ତ ସେଟାକୁ ଓଡ଼ିଆକୁ କନଭର୍ଟ କରନ୍ତୁ। ତ ଇଂଲିଶ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ତ ଏଠି ଓଡ଼ିଆ ଅପସନ୍ ଅଛି, ତ ସେ ଓଡ଼ିଆ ଉପରେ କ୍ଲିକ୍ କରନ୍ତୁ। ଓଡ଼ିଆ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, automatic English to Odia convert ହେଇଗଲା ଲେଖା। ତ ସବୁକିଛି ଦେଖନ୍ତୁ, ଓଡ଼ିଆରେ କିଛି ଲେଖା ଆସିଗଲା। ତ ଓଡ଼ିଆରେ ତ ଆପଣ ଏଠି ଆବେଦନ କରିବେ। ତ ଦେଖନ୍ତୁ, ଅନଲାଇନ୍ ଆବେଦନ ତିନୋଟି ଅଛି। ତିନୋଟିରୁ ଗୋଟେ ଅଛି ଇଣ୍ଡେନ୍, ଭାରତ ଆଣ୍ଡ HP, ତିନୋଟି ଗ୍ୟାସ୍ କନେକ୍ସନ୍ ଅଛି। ତ ଆପଣଙ୍କ ଦେଖନ୍ତୁ, ଆପଣଙ୍କ ନିୟରେଷ୍ଟରେ, ଆପଣଙ୍କ ନିକଟରେ ଯେଉଁ ଗ୍ୟାସ୍ ଡିଲରସିପ୍ ଅଛନ୍ତି, ତ ସେଇ ଗ୍ୟାସ୍ ଡିଲରସିପ୍ଟାକୁ ଆପଣ ଏଠି ଚୁଜ୍ କରନ୍ତୁ। କାହିଁକିନା ଆପଣଙ୍କୁ ସୁବିଧା ଅସୁବିଧା ହେଲେ ଆପଣ ସେ ପେପର୍ ନେଇକି, ଆପଣ ଗ୍ୟାସ୍ଟା ନେଇକି ସେଠି ଆମେ ଗ୍ୟାସ୍ କନେକ୍ସନ୍ଟା ଆଣିପାରିବା। ଅନଲାଇନ୍ ଆବେଦନ କରି ସେ ଫର୍ମ ନେଇକି ଆପଣ କେଉଁଠି ଡିଲରସିପ୍ରେ ଯାଇ ପହଞ୍ଚି ପାରିବେ। ତ ସେଥିପାଇଁ ଆପଣ ନିୟରେଷ୍ଟ ଯେଉଁ ଡିଲରସିପ୍ ଅଛି, ସେଇ ଡିଲରସିପ୍ ଅନୁସାରେ ଆପଣ ସେଇ ଗ୍ୟାସ୍କୁ ଏଠି ଅନଲାଇନ୍ରେ ଆବେଦନ କରିପାରିବେ। ତ HP ଗ୍ୟାସ୍କୁ ମୁଁ ଆବେଦନ କରୁଛି। ଆପଣ ବି ଚାହିଁଲେ ଭାରତ ବି ଇଣ୍ଡିଆନ୍ ବି କରିପାରିବେ। ହେଲା କି? ଅନଲାଇନ୍ ଆବେଦନ ପ୍ରଣାଳୀ ସବୁ ସେମ୍ ଅଛି। ତ ସେଥିରେ ଦେଖନ୍ତୁ, ପେଜ୍ ଓପନ୍ ହେଇଗଲା। କ୍ଲିକ୍ କଲା ପରେ HP ଉପରେ ରେଗୁଲାର କନେକ୍ସନ୍ ଅଛି, ଗୋଟେ ଅଛି ଉଜ୍ଜଳା ବେନିଫିସିଆରୀ କନେକ୍ସନ୍। ତ ଆପଣ ଏଠି କ'ଣ କରନ୍ତୁ, ଉଜ୍ଜଳା ବେନିଫିସିଆରୀ କନେକ୍ସନ୍ ଉପରେ କ୍ଲିକ୍ କରନ୍ତୁ। କଲା ପରେ ଆପଣଙ୍କୁ ଉଜ୍ଜଳା ଗ୍ୟାସ୍ ଦରକାର ନା ସବସିଡ଼ି ଦରକାର, ସେଥିପାଇଁ ସେଥିରେ ଉଜ୍ଜଳା ଗ୍ୟାସ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କଲା ପରେ ତଳକୁ ଅଛି ଦେଖନ୍ତୁ, ଏଲିଜିବିଲିଟି ଅଛି। ଏଲିଜିବିଲିଟି କ୍ରାଇଟେରିଆ କ'ଣ ନା ଆପଣ ମହିଳା ହେଇଥିବା ଦରକାର, ଆଉ ମହିଳା 18+ ହେଇଥିବା ଦରକାର। ମହିଳାମାନଙ୍କର ଓନ୍ଲି ଏଇଟା ମହିଳାମାନଙ୍କ ପାଇଁ ସୁବିଧା ଅଛି। ସେ 18+ ହେଇଥିବା ଦରକାର ଏବଂ ଆପଣ ରାସନ କାର୍ଡ଼ ହେଇଥିବା ଦରକାର। ଯଦି ମହିଳାଙ୍କର କି ମା ମରିଯାଇଛନ୍ତି କି ମା ମରିଯାଇଥିବେ, ତାଙ୍କ ଝିଅ ଚାହିଁଲେ ସେଟାକୁ 18+ ଥିବା ଦରକାର, ସେ ବି ଆପ୍ଲାଏ ଚାହିଁଲେ କରିପାରିବେ। ହେଲା କି? ତ ସେଥିରେ କରି ଆପ୍ଲାଏ କରିପାରିବେ। ତ ଏଠି ଅଛି ଦେଖନ୍ତୁ, ତଳକୁ ଅଛି ଟିକ୍ ଚିହ୍ନ ଅଛି ଗୋଟେ, ସେ ଟିକ୍ ଚିହ୍ନ ଅଛି "I accept above declaration". ତ ସେଥିରେ ଆପଣଙ୍କୁ ଟିକ୍ ଚିହ୍ନ ମାରିବାକୁ ପଡ଼ିବ। ଟିକ୍ ଚିହ୍ନ କରିସାରିଲା ପରେ ଦେଖନ୍ତୁ, ସେ "I accept above declaration", ତ ସେଥିରେ ଆପଣ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ପେଜ୍ ଓପନ୍ ହେଇଯିବ, ନୂତନ ପେଜ୍ ଓପନ୍ ହେବ। ନୂତନ ପେଜ୍ର ଦେଖନ୍ତୁ, ତଳକୁ ସ୍କ୍ରଲ୍ କଲା ପରେ ତଳକୁ ଗୋଟେ ନୂତନ ପେଜ୍ କ'ଣ ହେଉଛି ନା ଗୋଟେ ଅଛି ନେମ୍ ୱାଇଜ୍, ଆଉ ଗୋଟେ ଅଛି କ'ଣ ଲୋକେସନ୍ ୱାଇଜ୍। ସର୍ଚ୍ଚ ଡିଷ୍ଟ୍ରିବ୍ୟୁଟର, ଆପଣଙ୍କ ଯେଉଁ ସର୍ଚ୍ଚ ଡିଷ୍ଟ୍ରିବ୍ୟୁଟର, ଆପଣ ନିୟରେଷ୍ଟରେ ଯେଉଁ ଡିଷ୍ଟ୍ରିବ୍ୟୁଟର ଅଛି, ଗ୍ୟାସ୍ କନେକ୍ସନ୍ ଡିଷ୍ଟ୍ରିବ୍ୟୁଟର, ତ ସେଟାକୁ ଆପଣଙ୍କୁ ଦେଖିବା ଖୋଜିବାକୁ ପଡ଼ିବ ନିୟରେଷ୍ଟରେ କେଉଁ ଡିଷ୍ଟ୍ରିବ୍ୟୁଟର ନେମ୍ ଅଛି। ତ ଆପଣ ଲୋକେସନ୍ ୱାଇଜ୍ରେ କ୍ଲିକ୍ କରନ୍ତୁ। ଲୋକେସନ୍ ୱାଇଜ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ତିନୋଟି ଅପସନ୍ ଆସୁଛି, ଷ୍ଟେଟ୍, ଡିଷ୍ଟ୍ରିକ୍ଟ ଆଣ୍ଡ ଡିଷ୍ଟ୍ରିବ୍ୟୁଟର। ଆପଣଙ୍କ ଷ୍ଟେଟ୍ରେ ଆପଣ ଓଡ଼ିଶା ସିଲେକ୍ଟ କରନ୍ତୁ। ଓଡ଼ିଶା ସିଲେକ୍ଟ କଲା ପରେ ଦେଖନ୍ତୁ, ଓଡ଼ିଶା ଅପସନ୍ ଅଛି, ଓଡ଼ିଶା ସିଲେକ୍ଟ କରିଦେବେ ଖୋଜିକି। ତାପରେ ଡିଷ୍ଟ୍ରିକ୍ଟ, ଆପଣ କେଉଁ ଜିଲ୍ଲାରେ ବାସ କରୁଛନ୍ତି, ତ ସେଟାକୁ ଏଠି ଆବେଦନ କରିବେ, କ୍ଲିକ୍ କରିବେ। କଲା ପରେ ଡିଷ୍ଟ୍ରିବ୍ୟୁଟର, ଆପଣ ନିୟରେଷ୍ଟରେ ଯେଉଁ ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ତ ସେଇ ନିୟରେଷ୍ଟ ଡିଷ୍ଟ୍ରିବ୍ୟୁଟରଟାକୁ ଏଠି ସର୍ଚ୍ଚ କରିବେ। ତ ଆପଣଙ୍କର ଏଇ ଡିଷ୍ଟ୍ରିବ୍ୟୁଟର ନେମ୍ କେଉଁଠି ଅଛି, ତ ସେଇ ଡିଷ୍ଟ୍ରିବ୍ୟୁଟର ନେମ୍ଟା ଖୋଜି ସାରିଲା ପରେ ଆପଣ ସେଟାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଭଳିଆ ଖୋଜି ସାରିଲା ପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ତ ଗୋଟେ ଅଛି ନେକ୍ସଟ ଅପସନ୍। ଦେଖନ୍ତୁ, ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଡିଷ୍ଟ୍ରିବ୍ୟୁଟରର କଣ୍ଟାକ୍ଟ ନମ୍ବର ବି ଆପଣଙ୍କୁ ମିଳିଯିବ। ଡିଷ୍ଟ୍ରିବ୍ୟୁଟରର ଆଡ୍ରେସ୍, ଅଫିସ୍ ଆଡ୍ରେସ୍, ଆପଣ ଯେଉଁ ଗ୍ୟାସ୍ କନେକ୍ସନ୍ ଯେଉଁ ନେବେ ଯେଉଁଠୁ, ତାଙ୍କର ସ୍ୱତନ୍ତ୍ର ଆଡ୍ରେସ୍ ସବୁ ସ୍ୱତନ୍ତ୍ର, ଗ୍ୟାସ୍ କନେକ୍ସନ୍ ଯେଉଁଠୁ ନେବେ ତାଙ୍କ ସ୍ୱତନ୍ତ୍ର ଆଡ୍ରେସ୍ ସବୁ କିଛି ମେନସନ୍ ହେଇଛି। ହେଲା କି? ତାପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ତଳକୁ ପୁଣି ଦେଖନ୍ତୁ, ଗୋଟେ ନୂଆ ପେଜ୍ ଓପନ୍ ହେବ। ତ ଅଛି କ'ଣ eKYC। ତ eKYCଟା ମ୍ୟାଣ୍ଡେଟୋରୀ ଅଛି। ତ eKYC କରିବା ପରେ ଆପଣ ଟିକ୍ ଚିହ୍ନ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଟିକ୍ ଚିହ୍ନ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ପୁଣି ନୂଆ ପେଜ୍ ତଳକୁ କ'ଣ ଅଛି ପେଜ୍ରେ। ତ ତଳେ ପେଜ୍ ଅଛି ଆଧାର ଆଣ୍ଡ ଭର୍ଚୁଆଲ୍। ସେଠି ଆପଣଙ୍କୁ ଆଧାର ନମ୍ବର ଦେବାକୁ ପଡ଼ିବ। ତ ଆଧାର ନମ୍ବର ଫିଲ୍ଅପ୍ କଲା ପରେ ଆପଣ ଜେନେରେଟ୍ OTPରେ କ୍ଲିକ୍ କରନ୍ତୁ। OTP କଲା ପରେ ଆପଣଙ୍କୁ ଯେଉଁ ବିଲୋ ଏଣ୍ଟର ଟେକ୍ସଟ, ତ ଏଠି କ୍ୟାପଚା ଫିଲ୍ଅପ୍ କରନ୍ତୁ।
ହେଲେ ଜେନେରେଟ୍ ଓଟିପିର କ୍ୟାପଚା ଫିଲ୍ଅପ୍ କରିବେ। କ୍ୟାପଚା ଫିଲ୍ଅପ୍ କଲା ପରେ ଆପଣ ଭେରିଫାଇ ହେଇଯିବ, ଅଟୋମେଟିକ୍ ଭେରିଫାଇ ହେଇଯିବ। ଭେରିଫାଇ ହେଲା ପରେ name of full name, your details ରହିଛି, full name, first name, middle name, last name, ଏଟା ଫିଲ୍ଅପ୍ କରି ଆପଣଙ୍କ ନାମ ଏଠି ଫିଲ୍ଅପ୍ କରିବେ। ଆପଣ ଡେଟ୍ ଅଫ୍ ବାର୍ଥ ଏଠି ଅଛି, ଡେଟ୍ ଅଫ୍ ବାର୍ଥ ଏଠି ଆଧାର କାର୍ଡ଼ ଯେଉଁ ଡେଟ୍ ଅଫ୍ ବାର୍ଥ ଫିଲ୍ଅପ୍ କରିଦେବେ। Date of birth fill up କଲା ପରେ ତଳକୁ ସ୍କ୍ରଲ୍ କରନ୍ତୁ। ସ୍କ୍ରଲ୍ କଲା ପରେ ରୁରାଲ୍ ଆଣ୍ଡ ଅର୍ବାନ୍, ରୁରାଲ୍ ହେଉଛି ଗ୍ରାମାଞ୍ଚଳ ଆଉ ଅର୍ବାନ୍ ହେଉଛି ସହରାଞ୍ଚଳ। ତଳେ ଆପଣ ଗ୍ରାମାଞ୍ଚଳରେ ଆପ୍ଲାଏ କରିବେ, ତ ଗ୍ରାମାଞ୍ଚଳ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ଯେତିକି ଫୁଲ୍ ଆଡ୍ରେସ୍ ଅଛି, ସେ ଆଡ୍ରେସ୍କୁ ସବୁ ଫିଲ୍ଅପ୍ ଏଠି ଆପଣ କରିଦେବେ। ଫିଲ୍ଅପ୍ କଲା ପରେ ଦେଖନ୍ତୁ କ୍ୟାସ୍ ଟ୍ରାନ୍ସଫର୍ ସେକ୍ସନ୍। ତ କ୍ୟାସ୍ ଆପଣ ଯେଉଁ ସବସିଡ଼ିଟା 300 ଟଙ୍କା ପାଇବେ, ସବସିଡ଼ି ପଇସା, ସେଟା କେଉଁ ବ୍ୟାଙ୍କକୁ ପାଇବେ, ଆପଣ କେଉଁ ବ୍ୟାଙ୍କକୁ ରିସିଭ୍ କରିବେ, ତ ସେ ବ୍ୟାଙ୍କର ଡିଟେଲ୍ସ ଆପଣଙ୍କୁ ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। IFSC code, account number ସବୁକିଛି, ବ୍ୟାଙ୍କ ଆକାଉଣ୍ଟ ନମ୍ବର ସବୁକିଛି ଏଠି ଫିଲ୍ଅପ୍ କରିବେ। କରିସାରିଲା ପରେ ତଳକୁ ସ୍କ୍ରଲ୍ କରନ୍ତୁ। ସ୍କ୍ରଲ୍ କଲା ପରେ LPG connection details ଦେଖନ୍ତୁ। LPG connection ଡିଟେଲ୍ସର ଅଛି 14.2, ମାନେ 14.2 ଅଛି କେଜି, ସେଇଟା ଆପଣ ସେଥିରେ କ୍ଲିକ୍ କରନ୍ତୁ। ଯେଉଁ ଟାଇପ୍ ଅଫ୍ ସିଲିଣ୍ଡର ଅଛି, କେଉଁ ଟାଇପ୍ର, 5 କେଜି ଉପରେ ଆପଣ କ୍ଲିକ୍ କରନ୍ତୁ ନାହିଁ। 14.2 ଅଛି, ସେଥିରେ କ୍ଲିକ୍ କରନ୍ତୁ। କଲା ପରେ ଟାଇପ୍ ଅଫ୍ କନେକ୍ସନ୍, ସେଥିରେ ଥାଉ ସିଙ୍ଗିଲ୍ ବୋଟଲ୍ ଅଛି, ତ ସିଙ୍ଗିଲ୍ ଉପରେ କ୍ଲିକ୍ କରନ୍ତୁ। କଲା ପରେ ଆପଣଙ୍କର ଅଛି ପ୍ରୁଫ୍ ଅଫ୍ ଆଡ୍ରେସ୍। ତ ପ୍ରୁଫ୍ ଅଫ୍ ଆଡ୍ରେସ୍ରେ କ'ଣ କରିବେ? ଆଧାର ସିଲେକ୍ଟ କରନ୍ତୁ। ତ ସେଠି ଆଧାର ସିଲେକ୍ଟ କରି ଆପଣଙ୍କର ଆଧାର ନମ୍ବରଟି ଏଣ୍ଟର କରନ୍ତୁ। ଆଧାର ଏଣ୍ଟର କଲା ପରେ ତ ସେ ତଳକୁ ପୁଣି ସ୍କ୍ରଲ୍ କରନ୍ତୁ। ତଳୁ ସ୍କ୍ରଲ୍ କଲା ପରେ ତଳକୁ ଦେଖନ୍ତୁ। ସ୍କ୍ରଲ୍ କଲା ପରେ ଆପଣ କ'ଣ ଅପସନ୍ ଆସୁଛି ଦେଖନ୍ତୁ। ତ ଏଠି ତଳୁ ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଗୋଟେ ଅଛି proof of address. Proof of address କ'ଣ? ଆପଣ ପ୍ରୁଫ୍ ଅଫ୍ ଆଡ୍ରେସ୍ରେ କେଉଁ ଡକ୍ୟୁମେଣ୍ଟ ଦେବ? ତ ଆଧାର କାର୍ଡ଼ ତ ଦେଇପାରିବେନି, ତ ଦୁସରା ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ। ତ ଭୋଟର ID ଦିଅନ୍ତୁ। ଭୋଟର ID click କଲା ପରେ ଆଡ୍ରେସ୍ ପ୍ରୁଫ୍ର ଯେଉଁ ଆଇଡ଼ିଟା ଦିଅନ୍ତୁ। ତ ଭୋଟର ଆଇଡ଼ିର ଯେଉଁ ID proof, ଯେଉଁ ID ନମ୍ବରଟା, ତ ସେଠି ମେନସନ୍ କରନ୍ତୁ। ମେନସନ୍ କଲା ପରେ ତଳକୁ ସ୍କ୍ରଲ୍ କରନ୍ତୁ। ସ୍କ୍ରଲ୍ କଲା ପରେ ଦେଇଛି ଡକ୍ୟୁମେଣ୍ଟ ଅପଲୋଡ଼। ଡକ୍ୟୁମେଣ୍ଟ ଅପଲୋଡ଼ରେ କ'ଣ ନା identity proof, address proof and passport size photo. Identity ପ୍ରୁଫ୍ରେ Aadhaar card document upload କରନ୍ତୁ, ଆଡ୍ରେସ୍ ପ୍ରୁଫ୍ରେ ଭୋଟର ID upload କରନ୍ତୁ, ଆଉ ପାସପୋର୍ଟ ସାଇଜ୍ରେ 50 KB ତଳକୁ ହେଇଥିବା ଦରକାର, ତ ସେଇଟାକୁ ଏଠି ଅପଲୋଡ଼ କରନ୍ତୁ। ତିନୋଟି ଡକ୍ୟୁମେଣ୍ଟ ଅପଲୋଡ଼ ଫଟୋ ସହିତ ଅପଲୋଡ଼ କରନ୍ତୁ। ଅପଲୋଡ଼ କଲା ପରେ ଟିକ୍ ଚିହ୍ନ ତଳକୁ ଗୋଟେ ଅଛି ଦେଖନ୍ତୁ, ବକ୍ସ ଅଛି, ସେ ବକ୍ସ ଉପରେ ଟିକ୍ ଚିହ୍ନ କରନ୍ତୁ। ଟିକ୍ ଚିହ୍ନ କରି "I accept above the declaration" ତ କଲା ପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। କଲା ପରେ ଆପଣଙ୍କୁ ଗୋଟେ କନଫର୍ମେସନ୍ ମେସେଜ୍ ମିଳୁଛି ଯଦି ଆପଣଙ୍କୁ କନେକ୍ସନ୍ ହେଇଯାଇଛି ବୋଲି। ତ ଆପଣ ଏଇ।